ରାଜ୍ୟର ଏକମାତ୍ର ଅଗ୍ରଗଣ୍ୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ରାଜ୍ୟର ଏକମାତ୍ର ଅଗ୍ରଗଣ୍ୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ ପକ୍ଷରୁ କଟକ ଦେଉଳ ସାହିସ୍ଥ ମୁଖ୍ୟ କାର୍ଯ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଓଡ଼ିଶା ହାଇକୋର୍ଟର ଆଇନଜୀବୀମାନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଜାତୀୟ ସଙ୍ଗୀତ ଗାନ ଓ ଜାତୀୟ ବୀର ମହାପୁରୁଷଙ୍କ ଜୟ ଜୟକାର ଧ୍ୱନିରେ ଓ ସ୍ଲୋଗାନ ଅବସରରେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଓଡ଼ିଶା ହାଇକୋର୍ଟର ସିନିୟର ଆଡଭୋକେଟ୍ ଦୁଃଖୀ ଶ୍ୟାମ ଦାସ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ଜାତୀୟ ପତାକା ଆମ ଭାରତୀୟଙ୍କ ଗର୍ବ ଓ ଗୌରବର ପ୍ରତୀକ। ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଦେଶ ବଢ଼ିଲେ ବ୍ୟକ୍ତି ବଢ଼ିବ। ଏହି ନ୍ୟାୟରେ ସବୁ ନାଗରିକ ଦେଶ ପାଇଁ ଉତ୍ସର୍ଗୀକୃତ ହେବା ବିଧେୟ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ସରୋଜ କୁମାର ପଟେଲ, ଚିନ୍ମୟ କୁମାର ପାତ୍ର, ସ୍ୱର୍ଣ୍ଣପ୍ରଭା ସାହୁ, ପ୍ରିୟଙ୍କା ସାହୁ ଓ ସାଇ ସ୍ମିତା ପ୍ରମୁଖ ଆଇନଜୀବୀମାନେ ଯୋଗଦାନ କରି ଆଇନ ସେବା ଓ ଦେଶ ସେବା ଉପରେ ବିବୃତ୍ତିମାନ ରଖିଥିଲେ। ଶେଷରେ ଆଡଭୋକେଟ୍ ସୌମ୍ୟ ସାରଥୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।